ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ଲାଟେଷ୍ଟ ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟଟିରେ ଆପଣଙ୍କର ଚାରି ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏହାକୁ ଦଶମ ଶ୍ରେଣୀ ଯେଉଁମାନେ ପାସ୍ କରିଛନ୍ତି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, ଏହି ଜବ୍ଟିକୁ କେଉଁ ବିଭାଗରୁ ରିଲିଜ୍ କରାଯାଇଛି, ଏହାର ସାଲାରୀ କ'ଣ ରହୁଛି, ଆପ୍ଲାଏର ମେଥଡ଼ କ'ଣ ରହୁଛି, ଆପଣ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଏହାକୁ କିପରି ଆବେଦନ କରିବେ, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ଦେଖନ୍ତୁ, ପ୍ରଥମେ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ତ ଏଇ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ତରଫରୁ ରିକ୍ରୁଟମେଣ୍ଟ କରାଯାଉଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର କାଉନସେଲର ପୋଷ୍ଟ ପାଇଁ ନିଆଯାଉଛି ରିକ୍ରୁଟମେଣ୍ଟ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ନିଆଯାଉଛି ଏବଂ ହାଉସ୍ କିପର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ଏବଂ ଟୋଟାଲ ପୋଷ୍ଟ କଥା ଯଦି କହିବା, ତେବେ ଚାରି ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତେବେ ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ gender both male and female। ତ ଏଇ ଜବ୍ଟିକୁ ସାରା ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ପ୍ରାର୍ଥୀ ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିଛି। ତ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ସେହିପରି ଆପ୍ଲାଏର ମୋଡ଼୍ ଯଦି କହିବା, ଅଫଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ। ଆପଣ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ ଏବଂ ଏହି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠୁ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ନିର୍ଦ୍ଧାରିତ ଡେଟ୍ ପୂର୍ବରୁ ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚାଇବାର ରହୁଛି। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁଟା ରହୁଛି ଆପ୍ଲାଏ କରିବାର, ସେଇଟା ରହୁଛି 15/12/2021। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ 15 ଡିସେମ୍ବର ପୂର୍ବରୁ ଆପଣ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ 15 ଡିସେମ୍ବର ପୂର୍ବରୁ ଆପଣଙ୍କର ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଯେଉଁ ଆପଣ କରୁଛନ୍ତି କି ଯେଉଁ ଫର୍ମ ପଠାଇବେ, ତ ସେଇଟା ତାଙ୍କ ପାଖରେ ପହଞ୍ଚିଯିବା ଆବଶ୍ୟକ। ସେହିପରି ଆପ୍ଲିକେସନର ଫିସ୍ କ'ଣ ରହୁଛି ଦେଖନ୍ତୁ ନା, no fees for all candidate ରହୁଛି। ତ ଯେଉଁମାନେ ଏହାକୁ ଆବେଦନ କରିବେ, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ପୋଷ୍ଟାଲ ଆଡ୍ରେସଟି ଆପଣଙ୍କୁ ମେନସନ୍ କରାଯାଉଛି, ଯେଉଁ ଆଡ୍ରେସରେ ହିଁ ଆପଣ ଆପଣଙ୍କ ଫର୍ମକୁ ପଠାଇବେ, ସେଇ ଆଡ୍ରେସଟି ରହୁଛି ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଗରଦପୁର, ଭଦ୍ରକ। ପିନ୍ ରହୁଛି 756181। ତ ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରି ନିଅନ୍ତୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହୁଛି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ରହୁଛି 45 ଇୟର୍ସ। ତ ଯେଉଁ ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରୁଛନ୍ତି, ସେମାନେ ଯଦି 21 ବର୍ଷରୁ 45 ବର୍ଷ ବୟସର କାଟାଗୋରୀରେ ଆସୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ଏଇ ଜବ୍ଟି ପାଇଁ କ୍ୱାଲିଫିକେସନ୍ କ'ଣ ମଗାଯାଉଛି ଦେଖନ୍ତୁ ନା, ଆପଣଙ୍କର କାଉନସିଲର ପୋଷ୍ଟ ପାଇଁ ମଗାଯାଉଛି ପୋଷ୍ଟ ଗ୍ରାଜୁଏଟ୍ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ pharmacist, compounder having diploma in Ayurvedic, homeopathic union by Government of Odisha ବା ଇଣ୍ଡିଆ। ତ ତା ସହିତ ହାଉସ୍ କିପର ପାଇଁ ଅଣ୍ଡର ମ୍ୟାଟ୍ରିକ୍। ତ କହି ରଖୁଛି ଆଉ ଥରେ, କାଉନସେଲର ପୋଷ୍ଟ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଏନି ଡିସିପ୍ଲିନରେ। ତ ଯଦି ଆପଣ ଯେକୌଣସି ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତେବେ ସେମାନେ ଏଇ ଯେଉଁ କାଉନସିଲର ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପ୍ରାର୍ଥୀମାନେ ଯଦି ଫାର୍ମାସିଷ୍ଟ କିମ୍ବା କମ୍ପାଉଣ୍ଡର ଅଛନ୍ତି, ତେବେ ସେମାନେ ଆବେଦନ କରିପାରିବେ। ତା ସହିତ ଯଦି ଡିପ୍ଲୋମା ସେମାନେ କରିଛନ୍ତି ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ, ତେବେ ସେମାନେ ଆବେଦନ କରିପାରିବେ। ଏବଂ କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟି, ଯେ ଓଡ଼ିଶାର ହେଉ କିମ୍ବା ଇଣ୍ଡିଆର, ତ ସେଥିରୁ ଯଦି ସେମାନେ ଡିପ୍ଲୋମା କରିଛନ୍ତି, ତେବେ ସେମାନେ ଆବେଦନ କରିପାରିବେ। ଏବଂ ହାଉସ୍ କିପର ପୋଷ୍ଟ ପାଇଁ ମଗାଯାଉଛି ଅଣ୍ଡର ମ୍ୟାଟ୍ରିକ୍। ତ ପ୍ରାର୍ଥୀମାନେ ଦଶମରୁ ତଳ ପଢ଼ିଥିବା ପ୍ରାର୍ଥୀମାନେ, ଦଶମ ପାସ୍ ନ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହି ହାଉସ୍ କିପର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ସାଲାରୀ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଯେଉଁ ଦରମା ସେଇଟା ରହୁଛି କାଉନସେଲର ପୋଷ୍ଟ ପାଇଁ ମାସିକ 17,500 ଟଙ୍କା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 9000 ଟଙ୍କା ଏବଂ ହାଉସ୍ କିପର ପାଇଁ 6000 ଟଙ୍କାର ସାଲାରୀ ରହୁଛି। ଏବଂ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ ନା, ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ୁଛି ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଆପଣଙ୍କୁ ଫଟୋ ଦରକାର ପଡ଼ୁଛି ଏବଂ ଭୋଟର ID card ଆଉ ଆଧାର କାର୍ଡ଼ର ପ୍ରୁଫ୍, ଆପଣଙ୍କୁ ପ୍ରୁଫ୍ ପାଇଁ ଦରକାର ପଡ଼ୁଛି ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼। ତ ଏଇସବୁରୁ ଆପଣ ଯେଉଁ ଡୁପ୍ଲିକେଟ୍ ଆପଣ ସେଇ ଆପ୍ଲିକେସନ୍ ଫର୍ମରେ ସବମିଟ୍ କରି ପଠାଇଦେବେ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତା'ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରାଯାଇଛି।